ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରନ୍ତି। କିଏ କୌଣସି ମୂଳି ମଜୁରିଆ କାମ କରି ଟଙ୍କା ରୋଜଗାର କରେ ତ କୌଣସି ଲୋକ ସେମାନେ ବ୍ୟବସାୟ କରିକି ଟଙ୍କା ରୋଜଗାର କରନ୍ତି। ଯଦି ଆପଣ ଯେତେ ରୋଜଗାର କରୁଛନ୍ତି ସେଇ ଟଙ୍କା ଆପଣଙ୍କ ହାତରେ ରହିପାରୁନାହିଁ ସ୍ଥାୟୀ ଭାବରେ, ତାହେଲେ ଆପଣ ଆଜିର ଏହି ଉପାୟଟିକୁ ଯଦି କରନ୍ତି ତାହେଲେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ତ ଏଥିପାଇଁ କେଉଁ ଉପାୟ ଆପଣ କରିବାକୁ ପଡ଼ିବ ସବୁକିଛି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଏହି ଉପାୟଟିକୁ କେଉଁ ଦିନ କରିବେ, କେମିତି କରିବେ, ସବୁକିଛି ଏହି ଭିଡ଼ିଓରେ ଗୋଟି ଗୋଟି କରି କହିବାକୁ ଯାଉଛି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଉପାୟ କହିବା ପୂର୍ବରୁ ଗୋଟିଏ କଥା ଜଣାଇ ଦେଉଛି। ଯେଉଁ ଉପାୟ କହିବାକୁ ଯାଉଛି ସେଇ ଉପାୟଟି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯାହାକି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ତା ସହିତ ତନ୍ତ୍ରଶାସ୍ତ୍ରକୁ ମଧ୍ୟ ବିଶ୍ୱାସ କରନ୍ତି, ତାହେଲେ ଏହି ଉପାୟଟିକୁ ଆପଣମାନେ ନିଶ୍ଚୟ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏହି ଉପାୟଟିକୁ ଅନେକ ଲୋକ ମଧ୍ୟ ବ୍ୟବହାର କରିଛନ୍ତି, ତାଦ୍ୱାରା ସେମାନେ ଉପକୃତ ମଧ୍ୟ ହୋଇଛନ୍ତି, ତାଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ମଧ୍ୟ ହୋଇସାରିଛି। ଯଦି ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ ଆପଣ ସମ୍ପୂର୍ଣ୍ଣ ଉପାୟଟି ଜାଣିପାରିବେ। ଯଦି ଆପଣ ସମ୍ପୂର୍ଣ୍ଣ ଯାଏଁ ଦେଖିପାରିବେ ନାହିଁ ତାହେଲେ ଆପଣମାନେ ଜାଣିପାରିବେ ନାହିଁ। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତାହାଦ୍ୱାରା ଯେଉଁ ଉପାୟ କହିବି ସେଇ ଉପାୟଟିକୁ ଆପଣମାନେ ଘରେ ଅତି ସହଜରେ କରିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଉଛି, କିନ୍ତୁ ଏତିକି ରିକ୍ୱେଷ୍ଟ ଯେ ଏହି ଭିଡ଼ିଓଟିକୁ ଆପଣମାନେ ଦୟାକରି ଲାଇକ୍ଟିଏ କରିଦେବେ। ତ ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ଚାକୁଣ୍ଡା ଗଛ। ତ ବନ୍ଧୁଗଣ, ଏହି ଯେଉଁ ଗଛର ସାହାଯ୍ୟରେ ଏକା ଆପଣ ନିଜର ଧନଧାନ୍ୟ ପରିପୂର୍ଣ୍ଣ କରିପାରିବେ। ତ କେମିତି କରିବେ ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଯେକୌଣସି ମଘା ନକ୍ଷତ୍ର ଯୁକ୍ତ ରବିବାର ଦିନ ଏହି ଚାକୁଣ୍ଡା ଗଛର ତାରି ମୂଳଟିକୁ ଆଣନ୍ତୁ। ତ ଆପଣମାନେ କେମିତି ଜାଣିବେ ମଘା ନକ୍ଷତ୍ର ରବିବାର କେଉଁ ଦିନ ପଡ଼ୁଛି ଯେ? ତ ସର୍ବପ୍ରଥମେ ଆପଣ କ୍ୟାଲେଣ୍ଡରରୁ ଦେଖନ୍ତୁ, ନଚେତ୍ କୌଣସି ଜ୍ୟୋତିଷ୍କାରକୁ ପଚାରନ୍ତୁ ଯେ କେଉଁ ଦିନ ମଘା ନକ୍ଷତ୍ର ରବିବାର ପଡ଼ୁଛି। ତ ଆପଣ ଜାଣିଲା ପରେ ତାରି ପୂର୍ବ ଦିନ, ଯାହାକି ଶନିବାର ସନ୍ଧ୍ୟାରେ ଏହି ଚାକୁଣ୍ଡା ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ ଜଣାନ୍ତୁ। କେମିତି ନିମନ୍ତ୍ରଣ କରିବେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। କିଛି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଆପଣ ପୂଜା ସାମଗ୍ରୀ ନେବେ, ତା ସହିତ କିଛି ଅରୁଆ ଚାଉଳ, କିଛି ହଳଦୀ, ତା ସହିତ କିଛି ଚିନି ବା ମିଠା ନେବେ, ତା ସହିତ ଆପଣ କିଛି ପାଣି ନେବେ ଏବଂ ତାହାକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିସାରିଲା ପରେ ସେଇ ଗଛର ତାହାରି ମୂଳଟିକୁ ଆପଣ ଓପାଡ଼ିକି ନେଇ ଆସିବେ। ଓପାଡ଼ିକି ନେଇ ଆସିଲା ପରେ ସେଇ ମୂଳଟିକୁ ଗୋଟିଏ ଲାଲ କପଡ଼ାରେ ଟାଇଟ୍ କରିକି ବାନ୍ଧିକି ଆପଣ ନିଜର ପଇସା ବାକ୍ସରେ ହେଉ କିମ୍ବା ଆପଣ ଯେଉଁଠି ପଇସା ପତ୍ର ରଖନ୍ତି ସେଇ ସ୍ଥାନରେ ସେଇ ଲାଲ କପଡ଼ାରେ ଯେଉଁ ବାନ୍ଧିକି ରଖିଛନ୍ତି ମୂଳଟିକୁ, ସେଇଟାକୁ ନେଇ ଆପଣ ପଇସା ପତ୍ର ରଖୁଥିବା ସ୍ଥାନରେ ରଖିଦେବେ। ତା ସହିତ ଆପଣ ପ୍ରତ୍ୟେକ ଦିନ ଧୂପ, ଦୀପ ଇତ୍ୟାଦି ଦେବେ। ତାହାଦ୍ୱାରା ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରି ଆଣି ସେଇ ପାଖରେ ରଖିବେ, ତାହାଦ୍ୱାରା ସେଇ ଟଙ୍କା ସ୍ଥାୟୀ ଭାବରେ ଘରେ ରହିବାକୁ ଲାଗିବ। ଅର୍ଥାତ୍ ସେଇ ମୂଳର ପ୍ରଭାବ ଯୋଗୁଁ ଆପଣଙ୍କର ଟଙ୍କାକୁ ଚୁମ୍ବକ ପରି ସେ ଟାଣିକି ରଖିବ, ଯାହାଦ୍ୱାରା ଆପଣଙ୍କ ଘରେ ସ୍ଥାୟୀ ଭାବରେ ରହିବ ଏବଂ ଆପଣ ଧୀରେ ଧୀରେ ଉନ୍ନତି କରିବାକୁ ଲାଗିବେ। ଆଶା କରୁଛି ଆପଣଙ୍କୁ ଏହି ଉପାୟଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ଏହି ଉପାୟଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍।